ନମସ୍କାର ଦର୍ଶକ ବନ୍ଧୁ, 9 ଅଗଷ୍ଟ ଶୁକ୍ରବାର ଓଡ଼ିଶା ସହ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ତେବେ ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ରାଜ୍ୟରେ ଆହୁରି 2 ଦିନ ଧରି ବର୍ଷା ସମ୍ଭାବନା, ବିଭିନ୍ନ ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଓଡ଼ିଶାରେ ଖୋଲିଲା ଭାରତର ପ୍ରଥମ ଅନ୍ନପୂର୍ତ୍ତି ଶସ୍ୟ ଏଟିଏମ୍, ଉଦ୍ଘାଟନ କଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ଏଣିକି ଦୋକାନ ଆଗରେ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହେବେ ନାହିଁ। ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱରରେ ଖୋଲିଲା ରାଜ୍ୟର ପ୍ରଥମ ଚାଉଳ ଏଟିଏମ୍। ଝରିଗାଁ ବିଧାୟକ ନରସିଂହ ଭତ୍ରା ଅଚାନକ ବିଦ୍ୟାଳୟ ଗସ୍ତ, ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଏଣିକି ପାଣ୍ଡିଆନ କି କେହି ନୁହେଁ, ଦେବୀ ମିଶ୍ର କମିଟି ବୈଠକ, ସମସ୍ତେ ବର୍ଷିଲେ ପାଣ୍ଡିଆନ ନୁହେଁ ନବୀନ ବୁଝନ୍ତୁ, ଆମ ରାଜ୍ୟ ବୁଲନ୍ତୁ। ତୁଟୁନି ଆଳୁ ସମସ୍ୟା, ନବୀନଙ୍କୁ ଟାର୍ଗେଟ କଲେ ମନ୍ତ୍ରୀ। ସେପଟେ ମନ୍ତ୍ରୀ ରାତିରେ ଯାହା ସ୍ୱପ୍ନ ଦେଖୁଛନ୍ତି, ସକାଳେ ତାହା ବିବୃତ୍ତି ଦେଉଛନ୍ତି ବୋଲି କଟାକ୍ଷ କରିଛନ୍ତି ନବୀନ ପଟ୍ଟନାୟକ। ଅଲିମ୍ପିକ୍ସ ହକିରେ ଭାରତକୁ ମିଳିଲା ବ୍ରୋଞ୍ଜ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କଲେ ଆର୍ଥିକ ପୁରସ୍କାର। ଏବଂ ଦେଖିବା, ରାହୁଲଙ୍କୁ ପେଟି ପେଟି ଆମ୍ବ ଉପହାର ଦେଇଛି ପାକିସ୍ତାନ। ସେପଟେ ଇତିହାସ ସୃଷ୍ଟି କଲା ଭାରତୀୟ ହକି ଦଳ, 52 ବର୍ଷ ପରେ ପୁଣି ବ୍ରୋଞ୍ଜ। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଖବର ଗୁଡ଼ିକ ଭଲ ଲାଗେ ତାହେଲେ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ରାଜ୍ୟରେ ଆହୁରି 2 ଦିନ ଧରି ବର୍ଷା ସମ୍ଭାବନା, ବିଭିନ୍ନ ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ବର୍ତ୍ତମାନ ପଶ୍ଚିମ ଝାଡ଼ଖଣ୍ଡ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ସହ ମୌସୁମୀ ସକ୍ରିୟ ରହିଥିବା ବେଳେ ଆହୁରି 48 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆଜିଠାରୁ ବର୍ଷାର ପରିମାଣ କମିବ। ଆଗାମୀ 5 ଦିନ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ ଆସନ୍ତା 24 ଘଣ୍ଟାରେ କାଁ ଭାଁ କିଛି ସ୍ଥାନରେ ବର୍ଷା ହେବ। ସେହିପରି ଆଜି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର ଏହି ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 10 ତାରିଖ ଠାରୁ ଧୀରେ ଧୀରେ ବର୍ଷାର ପରିମାଣ କମିବା ସହ ପୁଣି 13ରୁ ପ୍ରବଳ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଗତ 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ପାଞ୍ଚ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ନବରଙ୍ଗପୁରରେ 134.00 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲିଲା ଭାରତର ପ୍ରଥମ ଅନ୍ନପୂର୍ତ୍ତି ଶସ୍ୟ ଏଟିଏମ୍, ଉଦ୍ଘାଟନ କଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ଓଡ଼ିଶାରେ ଖୋଲିଛି ଭାରତର ପ୍ରଥମ 24 ଘଣ୍ଟିଆ ଅନ୍ନପୂର୍ତ୍ତି ଶସ୍ୟ ଏଟିଏମ୍। ଏହାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱରଠାରେ ଏହି ଶସ୍ୟ ଏଟିଏମ୍କୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମ ରାଜ୍ୟ ସରକାର ଓ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ସହଯୋଗରେ ଆୟୋଜିତ ହୋଇଛି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ପାତ୍ର କହିଲେ ଯେ ଜାତୀୟ ଖାଦ୍ୟ ନିରାପତ୍ତା ଅଧୀନସ୍ଥ ହିତାଧିକାରୀମାନେ କୌଣସି ସମୟରେ ସେମାନଙ୍କର ଶସ୍ୟ ପାଇପାରିବେ ଏବଂ ଏହି ଏଟିଏମ୍ ରାଜ୍ୟର ସମସ୍ତ ଜିଲ୍ଲାରେ ଖୋଲିବା ପାଇଁ ବ୍ୟବସ୍ଥା କରାଯାଉଛି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଦୀର୍ଘ 6 ଦଶନ୍ଧି ଧରି ଉତ୍ତମ ସହଭାଗିତା ଜାରି ରହିଛି ଏବଂ ଏହାଦ୍ୱାରା ତୃଣମୂଳ ସ୍ତରରେ ଗରିବ ଲୋକଙ୍କୁ ସେମାନଙ୍କର ଉପଯୁକ୍ତ କାର୍ଯ୍ୟ ପ୍ରଦାନ କରାଯାଇପାରିବ ବୋଲି କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ସେହିପରି ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱରରେ ଖୋଲିଲା ରାଜ୍ୟର ପ୍ରଥମ ଚାଉଳ ଏଟିଏମ୍। ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱରରେ ଖୋଲିଲା ରାଜ୍ୟର ପ୍ରଥମ ଚାଉଳ ଏଟିଏମ୍। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ହିତାଧିକାରୀମାନେ କାର୍ଡ ନମ୍ବର ମାରି ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ଏହି ଏଟିଏମ୍ରେ 24 ଘଣ୍ଟିଆ ଚାଉଳ, ଗହମ ଉପଲବ୍ଧ ହେବ। ଯଦି ଏହି ଏଟିଏମ୍ ସଫଳତାର ସହ କାର୍ଯ୍ୟ କରେ, ତେବେ ଆଗାମୀ ଦିନରେ ସବୁ ଜିଲ୍ଲା ଆଉ ବ୍ଲକରେ ଏହା ଖୋଲାଯିବ। ତେବେ ଏହି ସୁବିଧା ପାଇବାକୁ ହେଲେ ଜଣେ ହିତାଧିକାରୀ ପ୍ରଥମେ ମେସିନ୍ରେ ବାୟୋମେଟ୍ରିକ୍ ରାସନ କାର୍ଡ, ଆଧାର କାର୍ଡର ସୂଚନା ଦେବାକୁ ପଡ଼ିବ। ଲୋକମାନେ ଟିପ ଚିହ୍ନ ଦେଇ ବାୟୋମେଟ୍ରିକ୍ ଯାଞ୍ଚ କରିବା ପରେ ଏଟିଏମ୍ରୁ ଟଙ୍କା ଭଳି ଚାଉଳ ବାହାର କରିପାରିବେ। ଏହି ମେସିନ୍କୁ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ସ୍ଥାପନ କରାଯାଇଥିବା ଜଣାପଡ଼ିଛି। ଏହି ଏଟିଏମ୍ ବସିବା ଫଳରେ ରାସନ କାର୍ଡଧାରୀମାନେ ଆଉ କଣ୍ଟ୍ରୋଲ ଦୋକାନ ଆଗରେ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହେବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝରିଗାଁ ବିଧାୟକଙ୍କ ଅଚାନକ ବିଦ୍ୟାଳୟ ଗସ୍ତ, ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଧାୟକ ନରସିଂହ ଭତ୍ରା ଗତକାଲି ଝରିଗାଁ ବ୍ଲକ ଅନ୍ତର୍ଗତ ଧଡ୍ରା ଉନ୍ନୀତ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଅଚାନକ ଗସ୍ତ କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟର ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରିବା ପରେ ସମସ୍ୟାର ସମାଧାନ ନେଇ ବିଧାୟକ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ ପରେ ପର୍ଯ୍ୟାୟକ୍ରମେ ସମସ୍ୟାର ସମାଧାନ କରାଯିବ ବୋଲି ବିଧାୟକ ନରସିଂହ ଭତ୍ରା ପ୍ରତିଶ୍ରୁତି ଦେଇଥିବା ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଦେଇଛନ୍ତି। ତେବେ ଠିକ୍ ଅଛି, ଦେଖିବା ପରବର୍ତ୍ତୀ ଖବର। ଦେବୀ ମିଶ୍ର କମିଟି ବୈଠକ, ସମସ୍ତେ ବର୍ଷିଲେ ପାଣ୍ଡିଆନ ନୁହେଁ ନବୀନ ବୁଝନ୍ତୁ ଆଉ ରାଜ୍ୟ ବୁଲନ୍ତୁ। ଦୀର୍ଘ 2 ମାସ ପରେ ଦଳୀୟ ଫର୍ମ ମିଳିଥିଲା, ଯାହା ମନକୁ ଆସିଲା ବର୍ଷିଲେ। ସମସ୍ତଙ୍କ ଟାର୍ଗେଟରେ ଭି.କେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜ ଥିଲେ। ନାଁ ନ ନେଇ ଏହି ତିନି ଜଣଙ୍କ ଉପରେ ଦଳର ବରିଷ୍ଠ ନେତାମାନେ ଏଭଳି ବର୍ଷିଲେ ଯେ ବୈଠକ ପୁରା ସରଗରମ ହୋଇଗଲା। ଏପରିକି ଧୀରସ୍ଥିର ରହୁଥିବା ବରିଷ୍ଠ ନେତା ପ୍ରଦୀପ ଅମାତ ବି ନିଜର ଅସନ୍ତୋଷ ଝାଡ଼ିବାକୁ ପଛାଇଲେ ନାହିଁ। ବହୁତ ହୋଇଗଲା, ଆଉ ପାଣ୍ଡିଆନ କି କେହି ନୁହେଁ, ସିଧାସଳଖ ନବୀନ ପଟ୍ଟନାୟକ ସଂଗଠନ କଥା ବୁଝନ୍ତୁ ଆଉ ରାଜ୍ୟ ସାରା ବୁଲି ସଂଗଠନକୁ ସୁଦୃଢ଼ କରନ୍ତୁ ଓ କର୍ମୀଙ୍କ ଉତ୍ସାହ ବଢ଼ାନ୍ତୁ।
ଦଳୀୟ ଜିଲ୍ଲା ପର୍ଯ୍ୟବେକ୍ଷକ ଦରକାର ନାହିଁ କି ସେମାନେ ଯାଇ ଅଯଥା ଗୋଷ୍ଠୀ କରନ୍ତୁ ନାହିଁ। ଏଭଳି କିଛି ଢଙ୍ଗରେ ଗତକାଲି ଶଙ୍ଖ ଭବନରେ ଆୟୋଜିତ ଦେବୀ ମିଶ୍ର କମିଟିର ପ୍ରଥମ ବୈଠକରେ ବସିଛନ୍ତି ବିଜେଡିର ବରିଷ୍ଠ ନେତାମାନେ। ପରବର୍ତ୍ତୀ ଖବର, ତୁଟୁନି ଆଳୁ ଅଡୁଆ, ନବୀନଙ୍କୁ ଟାର୍ଗେଟ କଲେ ମନ୍ତ୍ରୀ। ଆଳୁ ସଙ୍କଟରେ ସମାଧାନ ହୋଇନି। ଏହା ଭିତରେ ଜୋର ଧରିଛି ରାଜନୈତିକ ବୟାନବାଜି। ଖାଦ୍ୟ ଯୋଗାଣ ମନ୍ତ୍ରୀ ବିରୋଧୀ ଦଳ ନେତା ନବୀନଙ୍କୁ ଟାଣିଛନ୍ତି ବିବାଦ ଭିତରକୁ। ନବୀନଙ୍କୁ ମମତାଙ୍କ ଭାଇ ବୋଲି ଇସାରା କରି କହିଛନ୍ତି ଯେ ବୋଧହୁଏ ଓଡ଼ିଶାକୁ ଆଳୁ ନ ଦେବା ପାଇଁ ଭାଇ ଭଉଣୀଙ୍କୁ କହିଥିବେ। ମନ୍ତ୍ରୀଙ୍କ ଏହି ବୟାନକୁ ନେଇ କଡ଼ା କାଉଣ୍ଟର କରିଛି ବିଜେଡି। ମନ୍ତ୍ରୀ ରାତିରେ ଯାହା ସ୍ୱପ୍ନ ଦେଖୁଛନ୍ତି, ସକାଳେ ତା ବିବୃତ୍ତି ଦେଉଛନ୍ତି ବୋଲି କଟାକ୍ଷ କରି କହିଛନ୍ତି ବିଜେଡି ନେତା। ସେପଟେ ପଶ୍ଚିମବଙ୍ଗ ପୋଲିସ ଓଡ଼ିଶାକୁ ଆଳୁ ଆସୁଥିବା ଏକ ଟ୍ରକକୁ ଗୋଡ଼ାଇ ଗୋଡ଼ାଇ ଧରିବା ସହ ସେଥିରୁ ସବୁ ଆଳୁ ଅନଲୋଡ କରି ନେଇଯାଇଛି। ଏହା ଭିତରେ ବ୍ୟବସାୟୀ ସଂଘ କହିଛି, ଏବେ ଯେତିକି ଆଳୁ ମହଜୁଦ ଅଛି ଆଉ 3 ଦିନ ଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ଗର୍ବ, ସୁନା ଜିତିଲେ ସୁନା ପୁଅ ନୀରଜ। ପ୍ୟାରିସ୍ ଅଲିମ୍ପିକ୍ସରେ ଇତିହାସ ରଚିଲେ ନୀରଜ ଚୋପ୍ରା। ଜେଭେଲିନ୍ ଥ୍ରୋ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଲେ ନୀରଜ। ଟୋକିଓ ପରେ ପ୍ୟାରିସରେ ସ୍ୱର୍ଣ୍ଣ ଜିତିଲେ ନୀରଜ। ପ୍ରଥମ ଭାରତୀୟ ଭାବେ ଲଗାତାର ଦ୍ୱିତୀୟ ଅଲିମ୍ପିକ୍ସ ସ୍ୱର୍ଣ୍ଣ ଜିତିଲେ। କ୍ୱାଲିଫିକେସନ ରାଉଣ୍ଡରେ ପ୍ରଥମ ଥ୍ରୋରେ ଫାଇନାଲକୁ ପ୍ରବେଶ କରିଥିଲେ ନୀରଜ। ପ୍ରଥମ ଥ୍ରୋରେ 89.34 ମିନିଟ୍ରେ ଫିଙ୍ଗି ଯୋଗ୍ୟତା ଅର୍ଜନ କରିଥିଲେ। ଚଳିତ ସିଜନରେ ଏହା ତାଙ୍କର ଶ୍ରେଷ୍ଠ ଥ୍ରୋ ଥିଲା। 2020 ଟୋକିଓ ଅଲିମ୍ପିକ୍ସରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଆଣି ଇତିହାସ ରଚିଥିଲେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଅଲିମ୍ପିକ୍ସ ହକିରେ ଭାରତକୁ ମିଳିଲା ବ୍ରୋଞ୍ଜ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କଲେ ଆର୍ଥିକ ପୁରସ୍କାର। ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ପେନ୍ ବିରୁଦ୍ଧରେ ଚମକପ୍ରଦ ବିଜୟ ହାସଲ କରି ବ୍ରୋଞ୍ଜ ପଦକ ପାଇଥିବାରୁ ଭାରତୀୟ ପୁରୁଷ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ, ପ୍ରଶିକ୍ଷକ ବ୍ରେଙ୍ଗ ପଟନ, ସମସ୍ତ ଖେଳାଳି ଓ ସହାୟକ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିନନ୍ଦନ ଜଣାଇଛନ୍ତି। ସେମାନଙ୍କ ସହିତ ଫୋନରେ କଥା ମଧ୍ୟ ହୋଇପାରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ସପୋର୍ଟ ଷ୍ଟାଫଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ସେହିପରି ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କାର ସ୍ୱତନ୍ତ୍ର ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି। ଓଡ଼ିଶାର ଅସଂଖ୍ୟ କ୍ରୀଡ଼ାବିତଙ୍କୁ ଏହି ସଫଳତା ଉତ୍ସାହିତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ଓବିସି ମୋର୍ଚ୍ଚାର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର ପଛୁଆ ବର୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ କଲ୍ୟାଣମୂଳକ ଯୋଜନାଗୁଡ଼ିକର ଉପଯୁକ୍ତ କାର୍ଯ୍ୟାନ୍ୱୟନ କରୁଥିବା ବେଳେ ରାଜ୍ୟରେ ବିଗତ ବିଜେଡି ସରକାର ଆନ୍ତରିକତାର ଅଭାବ କାରଣରୁ ପଛୁଆ ବର୍ଗର ବ୍ୟକ୍ତି ବିଶେଷ ଏ ସମସ୍ତ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏହି ନିଗମର ପୁନରୁଦ୍ଧାର କରାଗଲେ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଯୁବତୀ ଆତ୍ମନିର୍ଭର ହୋଇପାରିଥାନ୍ତେ। ବିଜେଡି ସରକାର ଦ୍ୱାରା ପଛୁଆ ବର୍ଗ ସର୍ଭେର ଏକ ପ୍ରହସନ ଚଳାଇ ଓବିସି ବର୍ଗକୁ ଚୟନ କରାଯାଇଛି। ରାଜ୍ୟରେ ଏକ ସ୍ୱତନ୍ତ୍ର ବିଭାଗ ଖୋଲାଗଲେ 54% ପଛୁଆ ବର୍ଗ ଲୋକମାନେ ବିଶେଷ ଉପକୃତ ହୋଇପାରନ୍ତେ ବୋଲି ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ସୁରତ ବିଶ୍ୱାଳ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଅଧିକ ଖଣି ଭିତ୍ତିକ ଶିଳ୍ପ ପ୍ରତିଷ୍ଠା ଓ ଖଣି କ୍ଷେତ୍ରରେ ଜନଜାତିମାନଙ୍କୁ ଅଧିକ ନିଯୁକ୍ତି ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଗତକାଲି ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ଖଣି ନିଗମର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ଖଣି ନିଗମ ରାଜ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିଗମ। ଖଣି କ୍ଷେତ୍ରକୁ ଆହୁରି ଦକ୍ଷତାର ସହ ପରିଚାଳନା କଲେ ଅଧିକ ରାଜସ୍ୱ ଆସିବା ସହିତ ଖଣି ଭିତ୍ତିକ ଶିଳ୍ପାନୁଷ୍ଠାନ ଗୁଡ଼ିକ ମଧ୍ୟ ଲାଭବାନ ହେବେ। ସେ ଆହୁରି ମଧ୍ୟ କହିଥିଲେ ଯେ ଖଣି ଅଞ୍ଚଳରେ ପ୍ରାୟତଃ ଆଦିବାସୀ ଲୋକମାନେ ଅଛନ୍ତି। ସେମାନଙ୍କ ଆର୍ଥିକ ଓ ସାମାଜିକ ଉନ୍ନତି ପାଇଁ ଖଣି କ୍ଷେତ୍ରରେ ନିୟୋଜିତ କମ୍ପାନୀମାନେ ମଧ୍ୟ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଖଣିଗୁଡ଼ିକର ପାରିପାର୍ଶ୍ୱିକ ଅଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ, ଶୁଦ୍ଧ ପାନୀୟ ଜଳ ଯୋଗାଣ, ଦାରିଦ୍ର୍ୟ ଦୂରୀକରଣ, ସୁଦୃଢ଼ ଗମନାଗମନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଖଣି ନିଗମର ଚେୟାରମ୍ୟାନ୍ ଓ ପରିଚାଳନା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସିଏସ୍ଆର୍ର ପ୍ରମୁଖ ଅଂଶ ଖଣି ଅଞ୍ଚଳର ଅଧିବାସୀମାନଙ୍କୁ ଜୀବନଶୈଳୀର ବିକାଶ ଓ ଉନ୍ନତି ପାଇଁ ଖର୍ଚ୍ଚ ହେବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, କରି ଖାଇଗଲେ ମହାପ୍ରଭୁଙ୍କ ଖଣି ଖାଦାନ। ମନ୍ତ୍ରୀ କହିଲେ, ଦୋଷୀଙ୍କୁ ଦିଆଯିବ କଡ଼ା ଦଣ୍ଡ। ମହାପ୍ରଭୁଙ୍କୁ ବି ଭୟ ନାହିଁ। ମହାପ୍ରଭୁଙ୍କ ସମ୍ପତ୍ତି ଚଳୁ କରିବାକୁ ରୀତିମତ ଯୋଜନା। ନିୟମ ବାହାରେ ଖଣି ଖୋଲି ନେଉଛନ୍ତି ଲିଜ୍ଧାରୀ। ତେଣୁ ଖୋର୍ଦ୍ଧା ଜିଲ୍ଲାର 19 ଜଣଙ୍କୁ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ରୟାଲ୍ଟି ଓ ପେନାଲ୍ଟି ନଦେଲେ ରଦ୍ଦ ବୋଲି ଚେତାଇ ଦିଆଯାଇଛି। ଘଟଣାକୁ ନେଇ ଜଗନ୍ନାଥ ପ୍ରେମୀ ଉଦ୍ବେଗ ପ୍ରକାଶ କରିଥିବା ବେଳେ ସରକାର କହିଛନ୍ତି, ଖିଲାପକାରୀଙ୍କ ବିରୁଦ୍ଧରେ ହେବ ଆକ୍ସନ। 19 ଖିଲାପଦାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ରୟାଲ୍ଟି ଓ ପେନାଲ୍ଟି ନଦେଲେ ରଦ୍ଦ ହେବ ଚୁକ୍ତି। ଆଇନ ମନ୍ତ୍ରୀ କହିଲେ, ଦୋଷୀଙ୍କୁ ଦିଆଯିବ କଡ଼ା ଦଣ୍ଡ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଯୋଗୁଁ ସେଠାକାର ନାଗରିକ ଉପକୂଳ ସୀମା ଦେଇ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଯୋଗୁଁ ସେଠାକାର ନାଗରିକ ଉପକୂଳ ସୀମା ଦେଇ ଭାରତର ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟରେ ପ୍ରବେଶ କରିପାରନ୍ତି। ପୂର୍ବରୁ ଉପକୂଳ ଓଡ଼ିଶାର ବାଂଲାଦେଶ ନାଗରିକମାନେ ଅବାଧରେ ସେମାନଙ୍କ କାୟା ବିସ୍ତାର କରିସାରିଛନ୍ତି। ସେଥିପାଇଁ ଜଗିଛନ୍ତି ପୋଲିସ ଓ କର୍ମଚାରୀ। ଦୈନିକ ଶହ ଶହ ବାଂଲାଦେଶୀ ଏହି ସମୁଦ୍ର ପଥ ଦେଇ ଆସନ୍ତି। 2015 ମାର୍ଚ୍ଚ 30ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଓଡ଼ିଶାରେ 3997 ବାଂଲାଦେଶ ନାଗରିକ ରହିଛନ୍ତି ବୋଲି କହିଥିଲେ, ଯଦ୍ୱାରା ସେମାନେ ନିଜର ବନ୍ଧୁ ପରିଜନ ଆଳରେ ତାଙ୍କ ସଂଖ୍ୟା ବୃଦ୍ଧି କରିବାରେ ଲାଗିଛନ୍ତି। ଜଙ୍ଗଲ ଜମି, ନଦୀ ପାଖ ଜାଗା, ଜୋର ଅନାବାଦୀ, ଚିଙ୍ଗୁଡ଼ି ଘେରି ସରକାରୀ ଜାଗା ଦଖଲ କରିଗଲେଣି। ଏ ପରିସ୍ଥିତିରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ରଖିବା ବଡ଼ ଆହ୍ୱାନ ପାଲଟିଛି ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଜିଲ୍ଲା ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟ ପକ୍ଷରୁ ଆଇନ ସଚେତନତା କାର୍ଯ୍ୟକ୍ରମ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ବୌଦ୍ଧ ଅଫିସ ଦ୍ୱାରା ବ୍ରାହ୍ମଣୀପାଲି ଉଚ୍ଚ ବିଦ୍ୟାଳୟ, ବ୍ରାହ୍ମଣୀପାଲି, ବୌଦ୍ଧଠାରେ ବିଭିନ୍ନ ସରକାରୀ ସାମାଜିକ ମଙ୍ଗଳ ଯୋଜନା ଉପରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ଆଇନ ସେବା ପ୍ରାଧିକରଣ ବୌଦ୍ଧର ଅଧ୍ୟକ୍ଷ ପ୍ରତାପ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଏବଂ ସଚିବ ଶାଶ୍ୱତୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଥିଲା। କାର୍ଯ୍ୟକ୍ରମରେ ବ୍ରାହ୍ମଣୀପାଲି ଗ୍ରାମ ପଞ୍ଚାୟତ ବିଭିନ୍ନ ଗ୍ରାମର ଗ୍ରାମବାସୀ, ବ୍ରାହ୍ମଣୀପାଲି ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ବହୁ ପରିମାଣରେ ଉପସ୍ଥିତ ରହି ଏହାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏଥିରେ ଉପସ୍ଥିତ ଥିବା ଅଧିକାରୀ ସମସ୍ତଙ୍କୁ ଆମ ସରକାରଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଗଠିତ ହୋଇଥିବା ବିଭିନ୍ନ ମଙ୍ଗଳକାରୀ ଯୋଜନା ଏବଂ ଏହାର କାର୍ଯ୍ୟକାରିତା ଉପରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ସୁଦର୍ଶନ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଗତ ମାସ 12 ତାରିଖରେ ରୁଷିଆର ପିଟର୍ସବର୍ଗଠାରେ ଅନୁଷ୍ଠିତ ହୋଇଥିବା ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ସ୍କଲ୍ପଚର ଚାମ୍ପିଅନସିପ୍ରେ ବିଜେତା ହୋଇ ଗୋଲ୍ଡ ମେଡାଲ ଗ୍ରହଣ କରିଥିଲେ ସୁଦର୍ଶନ। ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସହ ଜିତିଥିବା ଗୋଲ୍ଡ ମେଡାଲକୁ ପ୍ରଧାନମନ୍ତ୍ରୀଙ୍କୁ ଦେଖାଇଥିଲେ। ଏନେଇ ସୁଦର୍ଶନ କହିଛନ୍ତି, ଏହା ମୋ ପାଇଁ ଏକ ଖୁସିର ଦିନ। ପ୍ରଧାନମନ୍ତ୍ରୀ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହ ପ୍ରେରଣାଦାୟୀ ଉପଦେଶ ଦେଇଥିଲେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଜାପାନୀ ପ୍ରତିନିଧି ଦଳଙ୍କ ସହ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଆଲୋଚନା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ବିଷ୍ଣୁପଦ ସେଠୀଙ୍କ ସହ ସାକ୍ଷାତ କଲେ ଜାପାନୀ ପ୍ରତିନିଧି ଦଳ। ଓଡ଼ିଶାରେ ଦୃଷ୍ଟିବଞ୍ଚିତ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଧନ୍ଦାମୂଳକ ତାଲିମ ଶିକ୍ଷାନୁଷ୍ଠାନ କିମ୍ବା ବିଶ୍ୱବିଦ୍ୟାଳୟ ଗଠନ ନେଇ ଆଲୋଚନା କରିଛନ୍ତି ଜାପାନର ସୁକୁବା ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ରୁଇଚି ଆଓକି। କାର୍ଯ୍ୟକ୍ରମରେ ପ୍ରମୁଖ ଶାସନ ସଚିବ, ଅତିରିକ୍ତ ଶାସନ ସଚିବ ସନ୍ତୋଷ କୁମାର ପ୍ରଧାନଙ୍କ ସମେତ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିବା ବେଳେ ନିର୍ଦ୍ଦେଶକ ନିୟତି ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପରବର୍ତ୍ତୀ ଖବର, ରାଇରଙ୍ଗପୁରରେ ଡିଜିଟାଲ ଫସଲ ସର୍ବେକ୍ଷଣ କର୍ମଶାଳା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରାଇରଙ୍ଗପୁର ଜିଲ୍ଲା କୃଷି ଅଧିକାରୀ ଲୋକନାଥ ମିଶ୍ର ଓ ହବଲଦାର କୃଷି ଅଧିକାରୀ ଉତ୍ତମ କୁମାର ସାହୁଙ୍କ ପୌରାହିତ୍ୟରେ କୃଷି ଓ କୃଷକ ବୈଷୟିକ ବିଭାଗ ଏବଂ କୃଷି ଜିଲ୍ଲା ବିଭାଗ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାମନୀଘାଟି ଉପଜିଲ୍ଲାପାଳ ସରୋଜ କୁମାର ଦାସ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଡିଜିଟାଲ ଫସଲର ସର୍ବେକ୍ଷଣ ସମ୍ବନ୍ଧରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଡିଜିଟାଲ ଫସଲ ସର୍ବେକ୍ଷଣ ହେଲେ ଚାଷୀମାନେ ଉପକୃତ ହେବେ ବୋଲି ମତାମତ ରଖିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାହୁଲଙ୍କୁ ପେଟି ପେଟି ଆମ୍ବ ଉପହାର ଦେଇଛି ପାକିସ୍ତାନ। ଲୋକସଭାରେ ବିରୋଧୀ ଦଳର ନେତା ତଥା କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ଏବଂ 7 ଜଣ ଏମ୍ପିଙ୍କୁ ପାକିସ୍ତାନ ଆମ୍ବ ପଠାଇଛି। ରାହୁଲଙ୍କ ସମେତ ସାତ ସାଂସଦଙ୍କ ପାଇଁ ପାକିସ୍ତାନ ପଠାଇଛି ପେଟି ପେଟି ଆମ୍ବ। ଏହି ଖବର ସାମ୍ନାକୁ ଆସିବା ପରେ ଏବେ ରାଜନୀତି ଜୋର ଧରିଛି। ଦିଲ୍ଲୀ ସ୍ଥିତ ପାକିସ୍ତାନ ଦୂତାବାସ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ 7 ଜଣ ସାଂସଦଙ୍କୁ ଆମ୍ବ ପେଟି ପଠାଇଥିବା ବିଜେପି ଦାବି କରିଛି। ଗୋଟିଏ ପଟେ ବାଂଲାଦେଶ ଜଳୁଛି, ଆଉ ଗୋଟିଏ ପଟେ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରୁଛି ପାକିସ୍ତାନ। ଆମ୍ବକୁ ଢାଳ କରି ଭାରତର ବିରୋଧୀ ସାଂସଦଙ୍କ ସହ ସମ୍ପର୍କ ଦୃଢ଼ କରିବାକୁ ଚାହୁଁଥିବା ଜଣାପଡ଼ିଛି। ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି ଯେ ରାହୁଲଙ୍କୁ ପାକିସ୍ତାନରୁ ଆମ୍ବ ମିଳିଛି। ପଡ଼ୋଶୀ ଦେଶ ସହିତ ସେମାନଙ୍କର ଭିତରିଆ ସମ୍ପର୍କ ଅଛି ବୋଲି କହିଛନ୍ତି ଗିରିରାଜ ସିଂ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଇତିହାସ ସୃଷ୍ଟି କଲା ଭାରତୀୟ ହକି ଦଳ, 52 ବର୍ଷ ପରେ ପୁଣି ବ୍ରଞ୍ଜ। ଦୀର୍ଘ 52 ବର୍ଷ ପରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ପଦକ ଜିତିଛି ଭାରତୀୟ ହକି ଟିମ୍। ପ୍ୟାରିସ୍ ଅଲିମ୍ପିକ୍ସରେ ଇତିହାସକୁ ଦୋହରାଇଛି ଟିମ୍। 1968 ଓ 1972 ପରେ ଭାରତ ବ୍ରଞ୍ଜ ଜିତିଥିଲା। ଏବେ ଟୋକିଓ 2020 ଓ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ଟିମ୍ ବ୍ରଞ୍ଜ ପଦକ ଜିତିଛି। ଅଧିନାୟକ ହରମନପ୍ରୀତ ସିଂଙ୍କ ଡବଲ ଗୋଲ ବଳରେ ଭାରତ ଏହି ବିଜୟ ହାସଲ କରିଛି ବୋଲି ଖବର ରହିଛି। ଦର୍ଶକ ବନ୍ଧୁ, ଖବର ଆଜି ପାଇଁ ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।